ପଞ୍ଚାୟତ କାର୍ଯ୍ୟାଳୟ ଅଲଗା ଅଲଗା କରିବା ଦାବିରେ ବାଙ୍କୀ ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଲେ ହରିରାଜପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀ। ଦୀର୍ଘଦିନ ଧରି ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟ ଘରେ ହରିରାଜପୁର ପଞ୍ଚାୟତର କାର୍ଯ୍ୟ କରାଯାଉଛି। ଗୋଟିଏ ଘରେ ଦୁଇଟି ପଞ୍ଚାୟତର କାର୍ଯ୍ୟ କରାଯାଉଥିବାରୁ ହରିରାଜପୁର ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ହରିରାଜପୁର ପଞ୍ଚାୟତ ବାସିନ୍ଦା ବାଙ୍କୀ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗର ସମାଧାନ ନ ହେବାରୁ ଆଜି ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବାଙ୍କୀ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ଆମର 5-7 ବର୍ଷ ଅଭିଯୋଗ କଲା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିଲା ନାହିଁ। ତେଣୁକରି ଆମର ହରିରାଜପୁର ଗ୍ରାମବାସୀ ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ଯାହା ହେବା କଥା ଚାବି ପଞ୍ଚାୟତ ଅଫିସ ଚାବି ପଡ଼ିବ।
ପ୍ରଶାସନକୁ ଜଣା ହେଇଛି, ଦାବିପତ୍ର ବି ଦିଆହେଇଛି ଏବଂ ଏଇ ଲାଷ୍ଟକୁ ବି କଲେକ୍ଟରଙ୍କ ସାଥିରେ ବି ମିଟ୍ ହେଇଥିଲା। ଲାଷ୍ଟ କଲେକ୍ଟର କହିଲେ ହଁ ଦେଖିବା ୟାର କ'ଣ କରିବା। 7 ଦିନ ଭିତରେ କିଛି ନ ହେବାରୁ ଆମେ ଏଠି ଗ୍ରାମବାସୀ ସମସ୍ତେ ମିଶିକି ଆଜି ଇଏ କରିଛୁ, ବନ୍ଦ କରିଛୁ।